କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା ନେଇ ପ୍ରତିବାଦ। ଏନେଇ ସ୍ଥାନୀୟ ବିକାଶ ପରିଷଦ ପକ୍ଷରୁ 5 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ମେଡିକାଲ କଲେଜ ମେଡିକାଲ ଅଫିସର ଡାକ୍ତର ରାକେଶ ପଣ୍ଡିତଙ୍କୁ ଏ ଦାବିପତ୍ର ପ୍ରଦାନ କରାଯାଉଛି। ସ୍ୱାସ୍ଥ୍ୟକେନ୍ଦ୍ରର ପାନୀୟ ଜଳ ସମସ୍ୟା ସହିତ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଡାକ୍ତର ନିଯୁକ୍ତି କରିବା ଏବଂ ଅନ୍ୟ ସମସ୍ତ ସମସ୍ୟା ଉପରେ ଗୁରୁତ୍ୱ ଦେବା ପାଇଁ ଦାବି କରାଯାଇଥିଲା। ଆଗାମୀ 15 ଦିନ ଭିତରେ ଯଦି ସମସ୍ତ ଦାବିଗୁଡ଼ିକ ପୂରଣ ନ ହୁଏ, ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଅନଶନ କରାଯିବ ବୋଲି ବିକାଶ ପରିଷଦ ପକ୍ଷରୁ ଚେତାବନୀ ଦିଆଯାଇଛି।
ଟ୍ରିଟମେଣ୍ଟର କୌଣସି ପ୍ରକାର ସୁବିଧା ନାହିଁ। ଜଣେ ମାତ୍ର ଡକ୍ଟର ଅଛନ୍ତି, ଯିଏକି ଡକ୍ଟର ପଣ୍ଡା। ସେ ଛୁଟିରେ 7 ଦିନ 8 ଦିନ ରହିଗଲା ପରେ ଡାକ୍ତରଖାନା ପୁରା ଡିଫଣ୍ଡ ହେଇକରି ପଡ଼ିଯାଉଛି। ଏବଂ ଦ୍ୱିତୀୟ ନମ୍ବର କଥା ହେଲା, ଏଇନା ଡେପୁଟେସନରେ ଜଣେ ଡକ୍ଟର ଆସିଥିଲେ, ଡକ୍ଟର ରାଉତ ବୋଲି। କିନ୍ତୁ ଅତି ଦୁଃଖର ସହିତ କହିବା ଲାଗି ଚାହୁଁଛେ, ନୂଆ ସରକାର ଆସିଲା ପରେ ତାଙ୍କୁ ଡେପୁଟେସନରେ ଯେନ୍ ଥିଲେ ତାଙ୍କୁ ହଟେଇ ନିଆଯାଇଛି ଏଇ ଜାଗାରେ। ତ ଏଣୁ କଣ୍ଟାବାଞ୍ଜିରେ ବର୍ତ୍ତମାନ ଡେଲିଭରି ଡକ୍ଟର ନିଲ୍, କେହି ନାହାନ୍ତି। ତ ସେଇ ଦୃଷ୍ଟିରୁ ଆଜି ଆମେ ଦାବିପତ୍ର ଦେଇଛୁ।
କୋରାପୁଟ ନାଲକୋ ଅଧିକାରୀଙ୍କ ସହିତ ସ୍ଥାନୀୟ ସମସ୍ୟା ନେଇ ଆଲୋଚନା କରିଛନ୍ତି ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡମା। କୋରାପୁଟ ଜିଲ୍ଲାରେ ରହୁଛି ନାଲକୋ ଶିଳ୍ପ କାରଖାନା। ନାଲକୋ ପ୍ରତିଷ୍ଠା ହେବା ସମୟରେ ଲୋକଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ଜମି ନେଇଥିଲା, କିନ୍ତୁ କୌଣସି ପ୍ରତିଶ୍ରୁତି ରଖିନାହିଁ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣିଛନ୍ତି। ଏନେଇ ପଟାଙ୍ଗୀ ବିଧାୟକ ତଥା କଂଗ୍ରେସ ବିଧାୟକ ଦଳ ନେତା ଦାମନଯୋଡ଼ିସ୍ଥିତ ନାଲକୋ ପ୍ରଶାସନିକ ଭବନରେ ନାଲକୋ କର୍ତ୍ତୃପକ୍ଷଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବିଶେଷ କରି ଜମିହରାଙ୍କୁ ଥଇଥାନ, ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯିବା ପାଇଁ କୁହାଯାଉଛି। ଏହା ସହିତ ସମ୍ପ୍ରସାରଣ ପ୍ରକଳ୍ପରେ ସ୍ଥାନୀୟ ଲୋକଙ୍କୁ କାମ ଦେବା ସହିତ ପରିବେଶ ସନ୍ତୁଳନ ରକ୍ଷା ପାଇଁ ପଦକ୍ଷେପ ନେବା ପାଇଁ ନାଲକୋ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଛନ୍ତି।
ନାଲକୋ ବହୁ ବର୍ଷ ପରେ, 35 ବର୍ଷ ପରେ ମଧ୍ୟ ଦୀପତଳ ଅନ୍ଧାର ଅଛି। ତେଣୁ ତାକୁ କେମିତି ଏ ଅଞ୍ଚଳରୁ କେମିତି ଅଧିକ ଗୁରୁତ୍ୱ ଦିଆଯିବ। ଆପଣ CSR fund ମଧ୍ୟ 3 ବର୍ଷ ହେଲାଣି CSR ତାର ଫାଉଣ୍ଡେସନ୍ ମଧ୍ୟ ନାଲକୋ ଫାଉଣ୍ଡେସନ୍ କାର୍ଯ୍ୟ କରୁନାହିଁ, ତାକୁ କାର୍ଯ୍ୟକାରୀ କେମିତି କରାଯିବ। ଆଉ ଆମେ ଚେଷ୍ଟା କରୁଛୁ ମା ପ୍ରାୟଣ ଆମ୍ବୁଲାନ୍ସ ମଧ୍ୟ ଦିଆଯିବା ପାଇଁ ମଧ୍ୟ ଡିମାଣ୍ଡ କରିଛି, ସେମାନେ ମଧ୍ୟ ରଖିଛନ୍ତି, ଆଗାମୀ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚୟ ଭାବେ ଏଇଟା ହେବ।
ବିଗତ ବହୁତ ଦିନ ଧରିକିରି ଆମର ଯେଉଁ ୱିଡୋ କେସ୍ ପାଇଁ ଆମେ ନାଲକୋକୁ ଜଣାଇଥିଲୁ ଏବଂ ବର୍ତ୍ତମାନ ତାଙ୍କେ 20ଟା କ୍ଲିୟର କରିଛନ୍ତି ଏବଂ 37ଟା ଆଗାମୀ ଦିନରେ କ୍ଲିୟର କରିବେ। ତାପରେ ପରେ ଆମର ଯେଉଁ ୟୁଥ୍ ମାସ୍ ଅଛନ୍ତି, ଯେଉଁ ବେକାର ଅଛନ୍ତି ଆଜିକା ଡେଟ୍ରେ LDPର ଜମି ଭୂମି ଦେଲା ପରେ ତାଙ୍କ ପାଖରେ କିଛି ଅପସନ୍ ନାହିଁ। ଆମ ପିଲା ନିଯୁକ୍ତି କେମିତି ପାଇବେ ତା ପାଇଁ ନାଲକୋକୁ କୁହାହେଇଛି ଏବଂ ନାଲକୋ ମଧ୍ୟ ରାଜି ହେଇଛନ୍ତି, ଆଗାମୀ ଦିନରେ ଏଇଟାକୁ ସମାଧାନ ବାଟ ବାହାର କରିବେ ବୋଲି କହିଛନ୍ତି।